ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ତ ଦେଖୁନ୍, ଏଇଟା ଆସିଗଲେ ସମସ୍ତେ। ଆଉ କାହିଁ ଆସିଛନ୍ କାଣା, ଆପଣମାନେ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ତ ଏଇଟା ମୋର୍ ଭାଇ, ମାମା ଆଉ ମୋର୍ ବଡ଼ ଦିଦି, ମୋର୍ ମା ସମସ୍ତେ ଆସିଛନ୍। ତ ମୋର୍ ବଡ଼ ଦିଦି ଆକ୍ଚୁଆଲି ଆସ୍ବା ବୋଲି ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ କହେସି ନା, ଯେତେବେଲେ ବି ଆମେ ବି ଯାଏସୁଁ, ମୋର୍ ଦିଦିକେ ଧରିକି ଯାଏସୁଁ। ଆଉ ମୋର୍ ଭାଇ ବି ଯେତେବେଲେ ଆଏସି ନେକା, ମୋର୍ ଦିଦିକେ ଧରିକିରି ସିଓର ଏକା ଆଏସି। ଆଉ ଯେନ୍ତା ଥିଲା ସେ ନେକା ତାକେ ସେନ୍ତା ହିଁ ଧରିକିରି ପଲେଇ ଆଇସି। କାଏଁକରି ଗାଡ଼ିରେ ଯିବୁ, ସନ୍ଧ୍ୟା ହେଲାନ, କିଛି ନାଇଁ ହୁଏ, ଫେର୍ ତ ସକାଳୁ ପଲେଇ ଆସ୍ମା କହେଲା। ଆଉ ସେ ଯେନ୍ତା ଥିଲା ଘରେ ନେକା ତାକେ ସେନ୍ତା ହିଁ ଧରିକିନା ପଲେଇ ଆସ୍ଲା। ତ ଏଇଟା ମାମା ବାହାରିଲାନ ଗାଡ଼ି ଭିତରୁ। ଆଉ ପରି ଆଉ ମୁଇଁ ନାଇକେଁ ବାହାରେ କମ୍ ସେ କମ୍ ଅଧା ଘଣ୍ଟା ହେଲା ଠିଆ ହେଇଥିନୁ, ଆସ୍ବେ ଆସ୍ବେ କହିକିନା। ବେଶୀ କରି ଆମର୍ ପୁଚି ଲାଗି ଇହାଦେ ନାଇକେଁ ପୁରା ଏତେ ଭଲ୍ ଲାଗୁଛେ ତାହାକେ ଧରବାର୍ ଲାଗି। ସେ ଯେନ୍ତା ମସ୍ତ ମଜା କରୁଛେ। ମୁଇଁ ଆଗ୍କେ ଆଗ୍କେ ଆହୁରି ଭିଡ଼ିଓ ମାନେ ଅଛି, ତ ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ, ସିଓର ତାହାକେ ଭଲ୍ ଲାଗ୍ବା। କମ୍ ସେ କମ୍ ମୋର୍ ଗେଲୁ ଲାଗି ବୋଲିକିରି ଆଜିର ଭିଡ଼ିଓଟାକେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦଉନ୍। ତ ଏଇଟା ସମସ୍ତେ ଉତରି ଗଲେ। ଦେଖୁନ୍, ଆମର୍ ସ୍ୱାତି ବି ଆସିଛେ। ତ ଏଇଟା ଦେଖୁନ୍, ଆମର୍ ଗେଲୁ କାନ୍ଦି ବସଲାନ। ଆଉ ପରୀକେ ନାଇକେଁ, ପରୀ ବୋଲେ ତାର୍ ଜୀବନ ଏ, ଯେନ୍ତା କରୁଥିଲା ଯେ ନାଇଁ କୁହନ। ପରୀକେ ଦେଖିଲେ କି ସେ ପରୀ ନିକେ ଦୌଡ଼ି ଆସେ, ଆର୍ ପରୀ ନଥିଲେ ନାଇକେଁ ସେ ତାର୍ ମା ନିକେ ବି ନାଇଁ ଯାଏ। ତ ଆଗ୍କେ ଭିଡ଼ିଓରେ ଦେଖିବେ ଆପଣମାନେ, ଆହୁରି ଗୁଟେ ଦୁଇଟା ବି ଭିଡ଼ିଓ ଦେମି, ସେମାନେ ରହିଲେ କାଣା କଲୁଁ କାଣା ନାଇଁ ସବୁ ଭିଡ଼ିଓ ଦେଖିଲେ ଜାନିପାରବେ। ହାଏ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ତାର୍ ଆଗରୁ ଚାଲୁନ୍ ମୁଇଁ ଗୁଟେ ଆଜି ବଢ଼ିଆ ପ୍ରଡ଼କ୍ଟ ଆପଣମାନଙ୍କର ଲାଗି ନେଇକିରି ଆସିଛେ, ଯେନ୍ଟାକି ମୁଇଁ ନିଜେ ୟୁଜ୍ କରସି। ଆଉ ବହୁତ ଜଣ ଭଉଣୀମାନେ ପଚରୁଥିଲେ, ଦିଦି ତମର ବାଲ୍ ଏତ୍କି ସୁନ୍ଦର କେନ୍ତା କିରି ହେସି, କାଣା ତମେ ୟୁଜ୍ କରସ ବୋଲିକିରି। ତ ମୁଇଁ ଆକ୍ଚୁଆଲି ମନ୍ଥଲି ନେଇକେ ଗୁଟେ ଦିନ ସିଓର ହିନା ପେଷ୍ଟ ୟୁଜ୍ କରସି। ଆଉ କେନ୍ସି ବି ମାନେ କି ଆମର୍ ମେହେନ୍ଦି କହୁନ୍ ତ, ଆଉ ଆମର୍ ବାଲ୍ରେ ନେଇକେ ମେହେନ୍ଦିଟା ବହୁତ ହି ବଢ଼ିଆ କାମ କରସି। ଆପଣମାନଙ୍କର ହେୟାର ଫଲ୍କେ କଣ୍ଟ୍ରୋଲ କରବାର୍ ଲାଗି, ବାଲ୍କେ ସାଇନି ଆଉ ସିଲ୍କି ବନାବାରେ ବହୁତ ହି ବଢ଼ିଆ ଫାଇଦା ଦେସି। ତ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକିରି ଆସିଛେ ମାମାଆର୍ଥର natural henna paste with henna and dark roast coffee, ଯେନ୍ଥିରେ କି ଡାର୍କ ରୋଷ୍ଟ କଫି ମିଶିଛେ, ମାନେ କଫିକେ ରୋଷ୍ଟ କରିକିରି ସେଟା ଗ୍ରାଇଣ୍ଡିଙ୍ଗ କରିକିରି ଏଥିରେ ମିକ୍ସ କରାହେଇଛେ। ଆଉ ଏଇଟା ହଉଛେ for rich naturally coloured hair, 100% natural henna ଏ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ, ମେଡ୍ ସେଫ୍। ଆଉ ମାନେ ଏଇଟା 200 ଗ୍ରାମର ଗୋଟେ ପ୍ୟାକେଜ୍। ସବୁ ପୁରା ଡିଟେଲ୍ସ ଏଥିରେ ଲେଖା ଅଛେ, ମୁଇଁ ଆପଣମାନଙ୍କୁ ବତେଇଦେମି କାଣା କାଣା ଏଥିରେ, ମାନେ କି ତାର ବେନିଫିଟ୍ କାଣା ସବୁ ଅଛେ, ସବୁ ଡିଟେଲ୍ସରେ ଆପଣମାନଙ୍କୁ ବତେଇଦେମି। ଆଉ ମୁଇଁ କେନ୍ତା କରି ମେହେନ୍ଦି ଲଗାସି, କାଣା କରସି, ସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଗୋଟେ ମୁଇଁ ନେଇକି ଆସିଛେ ଆପଣମାନଙ୍କର ଲାଗି ହିନା ହେୟାର ଅଏଲ୍। ଇତାର ବି କାମ କାଣା, କେତେବେଲେ ଏଟାକେ ୟୁଜ୍ କରାହେସି କାଣା, ଇତାର ବି ମୁଇଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତେଇଦେମି। ତ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ବି ଥରେ ସିଓର ୟୁଜ୍ କରୁନ୍। ଆଉ ମାମାଆର୍ଥ ଜାନିଛନ୍ ଆପଣମାନେ, ବହୁତ ହି ବଢ଼ିଆ ପ୍ରଡ଼କ୍ଟ ସବୁବେଳେ ଆମକୁ ଦଉଛି। ଆଉ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, ଆଉ ସବୁବେଳେ ନେଇକେ ମାନେ ପ୍ଲାଷ୍ଟିକ୍ ପଜିଟିଭ୍ ଏ, ଯେତ୍କି ପ୍ଲାଷ୍ଟିକ୍ ସେ ନିଜେ ୟୁଜ୍ କରସି, ତାର୍ନୁ ବେଶୀ ରିସାଇକେଲ୍ କରସି। ତ ହେଥିଲାଗି ମୋତେ ମାମାଆର୍ଥର ସବୁ ପ୍ରଡ଼କ୍ଟ ବହୁତ ହି ଭଲ୍ ଲାଗ୍ସି। ତ ଚାଲୁନ୍ ତ ଦେଖିନେମା କେନ୍ତା କେନ୍ତା କରି ଲଗାମା, କାଣା କର୍ମା, ଆଉ ବାକି ଡିଟେଲ୍ସ ସବୁ ଏଥିରେ ଲେଖା ଅଛି। ତ ତେଲଟା କେନ୍ତା କରି ବି ଲଗାମା, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତେଇ ଦଉଛେଁ। ମୋର୍ କୁପନ୍ କୋଡ଼୍କେ ୟୁଜ୍ କରବେ, ଆଉ ଆପଣମାନେ ଯଦି ମାନେ କି ଲିଙ୍କରୁ ଅର୍ଡ଼ର କରବେ ତ ଆପଣମାନଙ୍କୁ 20% ଡିସକାଉଣ୍ଟରେ ମିଳିଯିବା। ମୋର୍ କୁପନ୍ କୋଡ଼୍ ହଉଛେ ଇଶାନ2020। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍ ଏବେକା ମୁଇଁ ତାକେ କେନ୍ତା କରି ୟୁଜ୍ କର୍ମା ସେଟା ବି ଆପଣମାନଙ୍କୁ ବତେଇ ଦଉଛେଁ। ତ ଦେଖୁନ୍, ଫାଷ୍ଟଟା ଖୋଲିଦେମା ଆଉ ଗୋଟେ ବାଉଲଟେ ନେଇଯାଇଛେଁ ମୁଇଁ, ସେଥିଟା ସବୁକେ କାଢ଼ି ଦଉଛେଁ। ଆଉ ଏଇଟା ନେଇକେ ଟିକେ ମାନେ ପେଷ୍ଟଟା ବହଲିଆ ଅଛେ, ଆପଣମାନେ ଚାହିଁଲେ ଏଇଠି ଟିକେ ପାଏନ୍ ବି ମିଶେଇ ପାରବେ, ବାକି ମୁଇଁ ନାଇଁ ମିଶେଇ, ମୋର୍ ବାଲ୍କେ ଠିକ୍ ଠାକ୍ ହେଇଗଲା କହୁନ୍ ତ। ଆପଣମାନଙ୍କର ଯଦି ବେଶୀ ଟିକେ ବାଲ୍ ଥିବା ନା, ଟିକେ ପାଏନ୍ ମିଶେଇ ଦେଲେ ବି ଚଲବା, ଟିକେ ବହଲିଆ ଅଛେ ଯେହେତୁ। ତ ଏଇଟାକେ ଦେଖୁନ୍, ମୁଇଁ ବାଉଲ୍କେ କାଢ଼ି ନେଲି ଆଉ ଏଇଟାକେ ଭଲସେ ଟିକେ ମିକ୍ସ କରିଦେମା ଇହାଦେ। ଆଉ ଯେନ୍ତାକି ମୁଇଁ ସବୁବେଲେ କହେସି, ମାମାଆର୍ଥ ଗୋଟେ ଇଣ୍ଡିଆନ୍ ପ୍ରଡ଼କ୍ଟ ଏ ଆର୍ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ସବୁ ଜିନିଷ୍ ମୁଇଁ ଯେତ୍କି ବି ୟୁଜ୍ କରୁଛେଁ, ମୋତେ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଭଲସେ ପୁରା ମିକ୍ସ କରିଦେଲି ଆଉ ଇହାଦେ ତାକେ ବାଲ୍ରେ ଲଗାମା। ତ ବାଲ୍ରେ ଲଗାବାର ଫାଷ୍ଟ ପ୍ରୋସେସଟା ହଉଛେ, ଦେଖୁନ୍, ବାଲ୍କେ ଭଲସେ ରାମ୍ପି ଦେବେ ଟିକେ, ଜଟ୍ ଥିଲେ ନେକା ବିଲକୁଲ ବି ଭଲ୍ ନାଇଁ ହୁଏ। ବାଲ୍କେ ଭଲସେ ରାମ୍ପି ଦେବେ, ତାରପରେ ଏଟାକେ ଲଗାବେ। ଦେଖୁନ୍, ଏଟାକେ ମୁଇଁ ମଝିରୁ ଏନ୍ତା ଦୁଇ ସାଇଡ଼୍ରେ କରିଦେଲି। ଆଉ ଏଟାକେ ବାଲ୍ ନେଇ ନେଇକିରି ଟିକେ ଟିକେ କରି ଏଟାକେ ଲଗାମା। ତ ଏଥିରେ ମେନ୍ ଜିନିଷ୍ ମିଶିଛେ କଫି, ଯେନ୍ଟାକି ଆମର୍ ବାଲ୍ରେ ବଢ଼ିଆ କଲର୍ ଦେସି ଆଉ ସାଇନ୍ ସିଲ୍କି ବନାସି। କଫିକେ ରୋଷ୍ଟ କରିକିରି ନେକା ସେମାନେ ଭାଜିକିରି ସେଟା ଗ୍ରାଇଣ୍ଡ କରିକିରି ଏଥିରେ ମିଶା ହେଇଛେ। ଆଉ ଆମେ ନ୍ୟାଚୁରାଲି ଘରେ ଯେନ୍ତାକିରି ବନଉଛୁ ନେଇକା, ବନାବାର୍ ଫଟ ଫଟରୁ ଏଇଟା ମାନେ କି ବେଷ୍ଟ ଏ। ତ ଏଥିରେ ଏଇଟା ନେଇକେ ଆପଣମାନେ ୱାନ୍ସ ଯେତେବେଳେ ଖୋଲି ଦଉଛନ୍ କିନି, ଏଟାକେ ଆପଣମାନେ 30 ଦିନ ଭିତରେ ଲଗାବାର୍କେ ପଡ଼ବା। ଆଉ ଯଦି ନାଇଁ ଖୋଲୁଛନ୍, ଏଇଟା ଯିବା, ମାନେ ଲଙ୍ଗ୍ ଲାଷ୍ଟିଂ ନାଇଁ ୟୁଜ୍ କରିବେ ଯଦି। କିନ୍ତୁ ଯଦି ଖୋଲି ଦଉଛନ୍, ତ ଆପଣମାନେ ଫ୍ରିଜ୍ରେ ରଖିଦେବେ, 30 ଦିନ ଭିତରେ ଆଉ ଥରେ ଏଟାକେ ୟୁଜ୍ କରିପାରିବେ। ତ ଏଟାକେ ଦେଖୁନ୍, ବାଲ୍ ମୁଇଁ କେରେଇ କେରେଇକିରି ସବୁଆଡ଼େ ଏନ୍ତାକି ଲଗେଇ ଦଉଛେଁ। ଆଉ ମୁଇଁ ସବୁବେଲେ ମନ୍ଥଲି ନେକେ ମାସକ ଥରେ ସିଓର ହେନା ମାନେ ପେଷ୍ଟ ଲଗାସି। ତ ମୋତେ ହେନାର ମୁଇଁ ଏଇଟା ଲଗାଲା ପରେ ପରେ ଭଏସ୍ ଓଭର୍ କରୁଛେଁ, ତ ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ମିଲିଛେ। ଆପଣମାନେ ବି ଯାଉନ୍ ଆଉ ଏଟାକେ ଅର୍ଡ଼ର କରୁନ୍। ଏଇଟା ଆପଣମାନଙ୍କୁ ନାଇକା, ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟ ସବୁଥି ଆଭେଲେବୁଲ୍ ଅଛି। ତ ଦେଖୁନ୍, ମୁଇଁ ସବୁଆଡ଼େ ଭଲସେ ତାକେ ଲଗେଇଦେଲି। ଆଉ ଆପଣମାନେ ଯଦି ମୋର୍ କୁପନ୍ କୋଡ଼୍ ୟୁଜ୍ କରୁଛନ୍ ଇଶାନ 2020, ତ ଆପଣମାନଙ୍କୁ 20% ଡିସକାଉଣ୍ଟରେ ମିଳିଯିବା। ତ ଏଇଟା ହେଉଛି ମୁଇଁ ଦେଖୁନ୍ ସକାଳେ ମୁଡ଼କେ ଧୋଇ ଦେଇଥିଲି, ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ ଯେତେବେଳେ ଯେନ୍ ମେହେନ୍ଦି ଲଗାବେ ନା, ସେହି ଦିନ ଏକା ଆପଣମାନେ ଏଥିରେ ସନ୍ଧ୍ୟା ଟାଇମ୍ ବାଲ୍ ଶୁଖିଗଲା ପରେ ହିନା ଅଏଲ୍କେ ଭଲସେ ଲଗାବେ, ତାକି ଆମର୍ କଲର୍ଟା ପୁରା ଡାର୍କ ହେଇଯିବା। ଆଉ ମାନେ କି ନାଇଁ କହେସନ୍ ପୁରା କଲର୍ଟା ଭଲ୍ ଆସ୍ବା ଇ ଅଏଲ୍ଟା ଲଗାଲା ପରେ। ଆଉ ରାତିରେ ଏଇଟା ଲଗେଇଦେବେ, ରାତି ସାରା ରଖିକିରି ନେକ୍ସଟ ଦିନ ଏଟାକେ ଶ୍ୟାମ୍ପୁ କଣ୍ଡିସନର୍ରେ ଆପଣମାନେ ସଫା କରିଦେବେ। ତ ହିନା ଅଏଲ୍ଟା ବି ମୋତେ ବହୁତ ହି ଭଲ୍ ଲାଗଲା, ତାର୍ ସ୍ମେଲ୍ ବି ବହୁତ ବଢ଼ିଆ ଅଛେ। ଆଉ ଆମର ଯେନ୍ ହିନାର କଲର୍ଟା ନେକେ ପରଫେକ୍ଟ ପୁରା ଅଏଲ୍ ଲଗାଲା ପରେ ଆଏସି। ତ ଦେଖିଲେ ଆପଣମାନେ ମୋର୍ ବାଲ୍ କେତେ ସିଲ୍କି ଆଉ ସାଇନି ରହୁଛେ। ମୁଇଁ ସବୁବେଳେ ମୋର୍ ବାଲ୍ର ସବୁ ପ୍ରକାର ଯତ୍ନ ନେବାର୍ ଲାଗି ଚେଷ୍ଟା କର୍ସି, ଆଉ ଆମେ କରବାର୍ ବି କଥା। ଆଉ ଆପଣମାନେ ଜାଣିଛନ୍ ମାମା ଆର୍ଥ ପ୍ଲାଷ୍ଟିକ୍ ପଜିଟିଭ୍, ଆଉ ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କର୍ସି ତାର୍ନୁ ବେଶୀ ରିସାଇକେଲ୍ କର୍ସି। ତ ମାମା ଆର୍ଥ ଗୁଟେ ବହୁତ ହି ବଢ଼ିଆ ବ୍ରାଣ୍ଡ। ତ ଆପଣମାନେ ଯାଉନ୍, ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ବହୁତ କାନ୍ଦଲା। ତ ଏଇଟା ଦେଖୁନ୍, ତାର୍ ବାପା ଫେର୍ ବାହାରକେ ବୁଲେଇ ନଉଛି ତାହାକେ। ଆଉ ତାର୍ ବାପା ବୋଲେ ତ ସେ ଜୀବନ ଏ। ତାର୍ ବାପା ନଥିଲେ କାହାରି ନିକେ ଯାଏନି, ମାମା ନିକେ ବି ନେଇ ଯାଏ। ଆଉ ଏଇଟା ସବୁ ବେଗ୍ ଫେଗ୍ ଆନି ଆସିଲେନ। ଆକ୍ଚୁଆଲି ଦେଖୁନ୍, ଏଇଟା ଆଲୁଚପ୍ ଖାଇ ବସିଲୁନ ଆମେ ସମସ୍ତେ। ଗରମ ଗରମ ଆଲୁଚପ୍ ଆଣିଥିଲେ। ମୋର୍ ହଉଛେ ମାନେ କି ଆଲୁଚପ୍ଟା ପୁରା ଫେଭରେଟ୍ ଏ। ତ ମୋର୍ ଭାଇ ମୋର୍ ମା ଘରେ ଯେତେବେଲେ ବି ଆସିଲେ, ଯାହା ବି ମିଠା ସିଠା ଆଣିଲେ ବି ଆଲୁଚପ୍ ମୋର୍ ଲାଗି ସିଓର ଆନିଥିସନ୍, ଗରମଟା ଯଦି ମିଲ୍ଲା କହୁନ୍ ତ। ତ ଏଇଟା ଆଗୁଆ ଗରମ ଗରମ ସମସ୍ତେ ଗୁଟେ ଗୁଟେ ଖାଇ ପକଉଛୁ। ମୋତେ ଖାଇ ପକାରେ ଦିଦି, ଗରମ ଅଛେ ବଏଲା ମୋର୍ ଭାଇ। ଏଇଟା ସମସ୍ତେ ଖାଇ ପକଉଛୁ, ଆଉ ତାପରେ କଥାବାର୍ତ୍ତା ବି ଏନ୍ତାକିରି ଚାଲିଛେ। ତ ଆପଣମାନେ ଭାବୁଥିବେ କାହିଁ ଫେର୍ ଆସିଛନ୍ ସମସ୍ତେ ବୋଲିକିନା। ଆକ୍ଚୁଆଲି ମୋର୍ ମା ଦିହି ଟିକେ ଭଲ୍ ନାଇଁ ଥାଇ। ତ ଆପଣମାନେ ଜାଣିଛନ୍, ମୋର୍ ମା ବାପା କେବେ ବି ଆସିକିରି ରହନ୍ ନାଇଁ ଆମର୍ ଘରେ। ଆଉ ଇହାଦେ ମାମା ଆସ୍ଲାନ, ତ ମୁଇଁ କହିଲି କି କମ୍ ସେ କମ୍ ମୋର୍ ମା'କେ ହେଲେ ମୋର୍ ଭାଇ କହିଲି ଆନିକି ଛାଡ଼ିଦେଇ 9 ଦିନ ଆଦୁ ରହିଲେ ତାଙ୍କୁ ଭଲ୍ ଲାଗ୍ବା ଆଉ ଦେଖମା କହିକିରି। ଭଲ୍ ନାଇଁ ଲାଗ୍ବାର୍ ବୋଲେ ହେନ୍ତା କିଛି ନାଇଁ, ସୁଗର୍ ସୁଗରା ଏନ୍ତା ଟିକେ ଅଛି। ତ ଦିହି ଜାନୁଛନ୍, ଇହାଦେ ଟାଇମ୍ରେ ତାଙ୍କର୍ ସବୁବେଳେ ବାହାରବା ନ ଏକା, ଏଜ୍ ହେଲା ପରେ ଟିକେ ଟିକେ ବାହାରୁଥିସିନ। ତ ମୁଇଁ କହିଲି କି 8 ଦିନ ରହିବି ଆମର୍ ଘରେ, ଛାଡ଼ିଦେ ବୋଲିକିରି। ତ ମୋର୍ ଭାଇଟା ଆଇନ୍ ଛାଡ଼ଲା। ତ ମୋର୍ ଭାଇର ଆକ୍ଚୁଆଲି ବାହାରକେ ଡ୍ୟୁଟି ପଡ଼ିଛେ। ତ ମୋର୍ ଭାଇ ଯଦି ବାହାରକେ ପଲେଇ ଯିବା ବୋଲେ ମାମା ଘରେ ଆମର୍ ଗେଲୁକେ ଦେଖୁନ୍, ତାହାକେ ସମ୍ଭଲେଇ ନାଇଁ ପାରେ।
ମୋ ଧନକେ ଟିକେ ଦେଖିଦିଅ, ମୋ ଧନକେ ଟିକେ ଦେଖିଦିଅ। ଛବି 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 ଛବି, ମୋ ଧନକେ ଟିକେ ଦେଖିଦିଅ। ଟାଟା, ଗୋଟେ ଗୋଟେ ହାଇ କର। ଟାଟା ଟାଟା, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ହାଇ କରୁଛି, ଆରେ ହାଇ କରୁଛି।
ଟାଟା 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 ଟାଟା।
ଟାଟା ଟାଟା ଟାଟା। ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ।
ଦେଖୁଛି, ଦେଖୁନ। ଧରି ଧରି ହେଇଯାଉଛି।
ଏ ବାବା।
ହେଥିର୍ଲାଗି ବୋଲିକିରି ମୋର୍ ଭାଇ ବୋଇଲା କି, ବାପା ବୋଇଲେ କି ମାମା ବି ଯାଉଁ ଆଉ ରହିଯିବ 2-4 ଦିନ, ଆଉ ଟିକେ ବୁଲି ବୁଲାକିରି ଆସ୍ବ, ଭଲ୍ ଲାଗ୍ବା ସମସ୍ତଙ୍କୁ ବୋଲିକିନା। ତ ମୋତେ ବି, ମୁଇଁ ବି କହେଲି, କାଁ କରିକି ଆମର୍ ଗେଲୁ ଲାଗି ବୋଲିକିରି ଭଲ୍ ଲାଗ୍ସି ସେ ଆସ୍ଲେ। ତାର୍ ସାଙ୍ଗେ ଆମେ ତ ଯାଇକିରି ମୁଇଁ ତ ଇହାଦେ ରହି ଏକା ନାଇଁ ପାରବାର୍। ଦଶହରା ମାସେ ବି କେନ୍ତା ହଉଛି କିଏ ଜାନିଛି, କେତେ ଦିନ ରହିମି କାଣା ଯେ। ଆଉ ଏଇଟା ମୋର୍ ମଝିଆ ଦିଦି ଭିଡ଼ିଓ କଲ୍ କରିଥିଲା।
ତ ତାର୍ ସାଙ୍ଗେ ଏଇଟା ସମସ୍ତେ କଥା ହଉଥିଲୁ। ଆକ୍ଚୁଆଲି ଆମେ କେହି ବି ନାଇଁ ଜାଣିଥାନୁ। ସଡ଼ନ୍ ଏଇଟା ସକାଳେ ମୋର୍ ଭାଇ ଫୋନ୍ କଲା ଆଉ ଏନ୍ତା ଏନ୍ତା ବୋଲିକିରି। ତ ମୁଇଁ କହିଲି କି ହଉ ଠିକ୍ ଅଛି, ତୁଇ ଆନିଦେ ବୋଲିକିରି। ତ ମାମା ଘରେ ବି ଆସବେ ବୋଲିକିରି ମୁଇଁ ନାଇଁ ଜାଣିଥାନ। ତାର୍ ସାଙ୍ଗେ ମାମା ଘରେ, ଦିଦି ଘରେ ସମସ୍ତେ ଏଇଟା ଆସିଛନ୍। ଆଉ ଦିଦି ଆଉ ମୋର୍ ଭାଇ ସକାଳୁ ସକାଳୁ ଉଠୁନ୍ ସାରିକି ପଲାବେ। ମାମା ଆଉ ମୋର୍ ମା ରହିବେ 2-4 ଦିନ, ତାରପରେ ଯିବେ ସେମାନେ। ତ ସେ ଭିଡ଼ିଓ ମାନେ ବି ଆସ୍ବା, ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ମୋର୍ ମଝିଆ ଦିଦି ସାଙ୍ଗେ କଥାବାର୍ତ୍ତା ହଉଛୁଁ। ତାରପରେ ମୁଇଁ ପଲେଇ ଆସିଲି ଏଇଟା କିଚେନ୍କେ। ରାତି ହେଇଯାଇଥିଲା ନ, ଆଉ ମୁଇଁ ଭାବୁଥିଲି ରୁଟି ତରକାରୀ କରିଦେମି ବୋଲିକିନା। ରୁଟି ତରକାରୀ ସମସ୍ତେ ଖାଇସନ୍। ତ ମୋର୍ ଦିଦି କହିଲା କି କେତେ ଏତ୍କି ଜଣ କଲେ ସମସ୍ତଙ୍କ ଲାଗି ରୁଟି କରବୁ ଆଉ ଭାତ କରିଦେ କହିକିନା। ତ ମୁଇଁ ଫେର୍ ଭାବିଲି ଠିକ୍ ଅଛି, ଚାଲ, ରାତି ବି ହେଇଗଲାନ। ସବୁଆଡ଼େ ବସେଇଦେଲେ ଦୁଇ ଆଡ଼େ ଡାଲି, ଭଜା ଆଉ ଖଟା କରିଦେଲି। ବେଶୀ କିଛି ନାଇଁ କରି। ମୋର୍ ଭାଇ କହିଲା କି ରାତିର ଟାଇମ୍ ଭଜା ଟିକେ କରିଦେ, ଖଟା ଟିକେ କରିଦେ, ଡାଲି ଟିକେ, ବସ୍ ହେଇଗଲା। ଆଉ ଆମର୍ ଛୁଆଟା ନିକେ ବହୁତ କାନ୍ଦରି ଆଏ। ନୂଆ ଜାଗା ନୂଆ ଦେଖିଲେ ନିକେ ବହୁତ କାନ୍ଦସି। ସେ ବିଲକୁଲ ବି ନାଇଁ ରହୁଥାଇ। ତ ମାମା କାଣା ହେଲେ କରବା। ତ ଫେର୍ ବି ମୋ ଦିଦି ମୋର୍ ସାଙ୍ଗେ ଇଆଡ଼େ କରି କୁରା ଲାଗୁଥାଏ, ମାମା ବି ଇଆଡ଼େ ଆଉଥାଏ। ତ ଏଇଟା ମୁଇଁ କାଣା ଗୁଟେ ଭଜା କରୁଥିଲି ଆଉ ଭାତ ସିଆଡ଼େ ବସେଇ ଦେଇଛେଁ, ଡାଲି ମୋର୍ ହେଇସାରିଥିଲାନ। ଆଉ ଏନ୍ତାକରି ଚାଲିଛି ମୋର୍ ରନ୍ଧା ବଢ଼ା। ତ ଭାବିଲି ଆଜି ଡ୍ରେସ୍ଟେ ପିନ୍ଧିଦେସି ବୋଲିକିନା, ତ ମୁଇଁ ଏଇଟା ଡ୍ରେସ୍ ପିନ୍ଧିଛେଁ। କେନ୍ତା ଲାଗୁଛେ କମେଣ୍ଟ କରିକି ସିଓର ବତାବେ। ଆଉ ଏନ୍ତାକରି ହସି ମଜାକ ମାନେ ଦିନଟା କେନ୍ତା କରି କଟି ଯାସି ଜଣା ବି ନାଇଁ ପଡ଼େ। ଯେନ୍ 2-4 ଦିନ ରହିଲେ ଘାଇକେ ଦିନଟା କଟିଗଲା ପୁରା। ମୋର୍ ଛୁଆର୍ ଲାଗି ବୋଲିକିରି ବିଲକୁଲ ବି ମାନେ କି ଟାଇମ୍ ହିଁ ନାଇଁ ମିଲୁଥାଏ। ଆଉ ଏଇଟା ସମସ୍ତେ ଯାଇ ସାରିଲା ପରେ ଯାଇକିରି ମୁଇଁ ଭିଡ଼ିଓ ମାନେ ଦଉଛେଁ, ଟିକେ ଲେଟ୍ ହେଇଗଲାନ। ଆଉ କାଣା ହେଲା କି ମୁଇଁ ଭିଡ଼ିଓ ମୋର୍ ଘରଟା ବି ରହିଯାଇଥିଲା, ତ ହେଥିଲାଗି ନାଇଁ ଦେଇପାରୁଥି ଏଇ ଭିଡ଼ିଓ। ଆଉ ତାରପରେ ମୁଇଁ ଏଇଟା ପରେ ଯାଇକିରି ଭଏସ୍ ଓଭର୍ କରିଛେଁ। ଇହାଦେ ଛୁଆକେ ଆମର୍ ଦେଖଲା ବେଲକେ ପୁରା ମତେ ଇମୋସନାଲ୍ ଲାଗିଯାଉଛେ ପୁରା, ନାଇଁ କହୁନ। ଯେତେବେଳେ ଗଲେ ନାଇଁ କେଁ ପୁରା ନାଇଁ କହୁନ, ଘରକେ ଆସ୍ଲା ପରେ ଆମେ ଛାଡ଼ିକି କରି ଆସ୍ଲୁ ଯେତେବେଳେ ଏତେ କାନ୍ଦି ଲାଗଲା ଯେ ନାଇଁ କହୁନ ପୁରା। ତ ସେ ଭିଡ଼ିଓ ମାନେ ଆପଣମାନେ ଦେଖିବେ, ସେଥିରେ କାଣା କାଣା ହେଇଛେ କାଣା ନାଇଁ। ଏପରି କହିଦେଲେ ଭଲ୍ ନାଇଁ ଲାଗେ ନା, ଆପଣମାନେ କେନ୍ତା ଦେଖିବେ? ତ ସେ ଭିଡ଼ିଓ ମାନେ ବି ଦେଖିବେ ଆପଣମାନେ। ଦିଦି ଘରକେ ବି ଯାଇଥିଲୁ, ସବୁ ଭିଡ଼ିଓ ଅଛି। ମୋର୍ ମଝିଆ ଦିଦି ବି ଆସିଥିଲା। ତ ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା। ତ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଯେନ୍ତାକି କହିଥିଲି କି ମୁଇଁ ମାନେ ଭିଡ଼ିଓ ଭିତରେ ଗୋଟେ ଗୋଟେ ରିଭ୍ୟୁ ଦେଇଦେସି, କାଁ କରିକି ଦେବାର୍କେ ପଡ଼୍ସି, ଆପଣମାନେ ଜାନିଛନ୍। ତ ଘାଏ ଘାଏ ଦେଇଦେସି। ତ ଏଇଟା ଗୋଟେ ଛୋଟିଆଟେ ରିଭ୍ୟୁ ଦେଇଦେଇଛେଁ। ଯଦି ଯେନ୍ମାନେ ବି ଭଲ୍ ନାଇଁ ଲାଗ୍ବା ନାଇଁ କେଁ, ସେ 5 ମିନିଟ୍କେ ଆପଣମାନେ ସ୍କିପ୍ କରିକିରି ଆଗକେ ଦେଖିପାରବେ। ତ ଦେଖୁନ୍, ଏଇଟା ଆମର ଗେଲୁ ଖେଲୁଛେ କାନ୍ଦି କାନ୍ଦିକିରି। ତ ମୋର୍ ଦିଦି ତାହାକେ କାଣା କାଣା କହୁଥିଲା ଏଇଟା ନଚେଇ ନଚେଇକିରି। ଆଉ ବହୁତ ହି ବଢ଼ିଆ ଲାଗୁଛେ ତାର୍ ସାଙ୍ଗେ ଖେଲବାର୍ ଲାଗି, ପୁରା ମସ୍ତ ଲାଗୁଥାଏ ପୁରା। 4 ଦିନ ନେଇକା ସମସ୍ତଙ୍କୁ ଚିହ୍ନି ଯାଇଥିଲା ନ, ସମସ୍ତଙ୍କ ନ ରହୁଥିଲା। ଟିକେ ଗଲା ବେଲେ ବହୁତ ହି ଖରାପ ଲାଗଲା। ଏଇଟା ତ କାନ୍ଦୁଥିଲା ବହୁତେ, ଫାର୍ଷ୍ଟ ଦିନ ଥିଲା ନା, ତ ବହୁତ କାନ୍ଦଲା ସେଦିନ। ତାପରେ ଏଇଟା ଘାଏ ଗଲା, ତାପରେ ଖୁଇ ଖୁଆ ଦେଇକିରି ମାମା ତାକେ ଶୋଇଦେଲା। ଆଉ ଏଇଟା ତାର୍ ବାପା ଥିଲା ତ କିଛି ପ୍ରୋବ୍ଲେମ୍ ନାଇଁ ହେଇ। ତାର୍ ବାପା ଥିଲେ ରହିଯାସିନ ତାର୍ ବାପା ସାଙ୍ଗେ। ଆଉ ମୋ ଦିଦିକେ ଦେଖୁନ୍, ଯେନ୍ତା ଥିଲା ଘରୁ ସେନ୍ତା ଏକା ମୋର୍ ଭାଇ ତାହାକେ ଧରିଛି। ତ ଚାଲୁନ୍ ଫିର୍। ହାଲ୍ ଦେଖୁନ୍, ଗରମ ନାଇଁ କହୁନ, ପୁରା ରହି ନାଇଁ ହେବା। ଆଉ ରନ୍ଧା ବଢ଼ା ଚାଲିଛେ। ଭାତ ହେଲାନ, ହେଇ ବସଲାନ, ଭଜା ଆଉ ଡାଲି ପଡୁଛେ ଏଇଟା ମୁଇଁ, ତାପରେ ଖଟା ଟିକେ କରମି, ବାସ୍ ହେଇଗଲା। ଡାଲି, ଭଜା ଆଉ ଖଟା, ଆଉ କିଛି ନାଇଁ କରବୁ ଯେ ମୋର୍ ଭାଇ, ଏତ୍କି ହେଇଯିବା ହଉଛି। ତ ରାତିର୍ ବେଲି ବି ଆଏ ନା, ତ ରୁଟି କରମି ପୁରା ଭାବୁଥିଲି। ଫେର୍ ଦିଦି କହିଲା କି ଏତ୍କି ଜଣଙ୍କର ଲାଗି କେତେ ରୁଟି କରବୁ, ଆଉ ଭାତ କରିଦେ ସମସ୍ତଙ୍କ ଲାଗି ବୋଲିକିରି। ଆଉ ମୋର୍ ମା ଲାଗି ଖାଲି ରୁଟି କରମି, ବାକି ସମସ୍ତେ ଭାତ। ତ ଆମର ପୁଚୁକେ ଦେଖୁନ୍, ସେ ଆଡ଼ୁ ଚାଲି ଚାଲି ଆଉଛି, ସେ ପଲଉଛେ ସେ ଘରକେ। ଦେଖୁନ୍ ତାହାକେ। ଇହାଦେ 2-4 ଦିନ ମସ୍ତ ମଜା ଲାଗ୍ବା ତାର୍ ସାଙ୍ଗେ ପୁରା। ଆପଣମାନେ ବି ଭିଡ଼ିଓ ଦେଖବାର୍ ଲାଗି ସିଓର ପାଇବେ ତାର୍ ସବୁ ଭିଡ଼ିଓ, ମାନେ କି ଦେଖିବେ। ଦେଖୁନ୍ ଏଇଟା ଦେଖୁନ୍, ଆମର ପୁତଲି କେନ୍ତା ରଙ୍ଗୁଛେ ଦେଖୁନ୍। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ। ତାର୍ ମୁଡ଼େ ପଡ଼ବା, ଅଲଗା ଅଲଗା ଅଲଗା। ମୋର୍ ପୁତଲି ତ ସବୁ ଘିଚି ବସଲାନ। ଆମର୍ ପୁତଲି। ଆମର୍ ଘରେ ସଭେ କେନ୍ତା କ୍ରିକେଟ ଦେଖବାରେ ପୁରା ବ୍ୟସ୍ତ ଅଛନ୍ ଦେଖୁନ୍, ଫୁଲ ବିଜି। ଆମର୍ ପୁତଲି ଯେ ଖେଲବାର୍ ଥି ପୁରା ଫୁଲ ବିଜି। ନାଇଁ ବେଟା? ଏ ପୁତଲି, ହେନି କାଇ ଯେ ମୋ ଧନଲେ? ହେ ଦେ ଦେ ଦେ। ଇମା, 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 ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଇମା, ଫେର୍ ସମ୍ଭଲେଇ ଦେଲା, ଦେଖୁଛୁ, ଉଠି ପଡ଼ିଲା, ଗୁଟେ ଖସରି ଯାଉଥିଲା। ଇମା ଗୋ, ଇମା ଗୋ, ମୋ ଧନରେ। ଇମା ଗୋ, ଆଛିଗଲା, ଆଛିଗଲା, ଆଛିଗଲା।
ଜନ୍ଦା ଜନ୍ଦାକେ ମାରି ନେବା ଏଟା।
ତୁଇ ଏଟା ଧରବୁ, ଦେଖ ତ, ଦେଖ ତ, ଇମା, ଇମା, ଧରି ପକାବା।
ମାରି ନେସି।
ଏ ମା, ଦେଖବୁ ଲଟକି ପଡ଼ବା ପୁରା ହାତେ।
ଜନ୍ଦା ମାଛି।
ନିନି।
ଉପରକୁ ନେଇ ଆସ।
ସୁନା,
ଦେଖ ତ ଟିକେ ଧନ। ଏ ପୁତଲି, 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 ଇଆଡ଼େ ଟିକେ ଦେଖ ରେ ଧନ, ସେ ତ ଦେଖବାର ଏକା ନେଇ। ହ୍ୟାଲୋ ଗାଇସ୍, ହାଏ ଗାଇସ୍ ପରେ ଆମର ସତୀ। ହ୍ୟାଲୋ ଗାଇସ୍।
Hello guys, hi guys.
ମୋର ପୁତଲି କେ ହ୍ୟାଲୋ ଗାଇସ୍ କରିଦେ ତ ବେଟା।
ଏ ଗାଇସ୍, ହ୍ୟାଲୋ।
ଏ ହଁ, ଦିଶୁଛି ଯେ, ଦିଶୁଛି ଯେ। ପୁରା ଝାଲ ସରସର ହେଇଗଲି ନ ମୁଇଁ।
ଆମେ ତେଲ ଲଗାମୁ ଗାଇସ୍।
ତେଲ ମାଲିସ କରାହେବା। ବାବୁ, ଉ ପରେ ଉ। ଏ ତା ବାପାକେ ଦେଖିକି ଏନ୍ତା ହଉଛି ଦେ। ହେ ଦିଏ କି ରେ ଏଟା ମା, ହେ ମା ଅଛି। ହେ, ହେ। ଆମେ କାନ୍ଦି କାନ୍ଦି ଖାଲି ଭିଡ଼ିଓ କେ ଏଣ୍ଡ କରସୁଁ। ଦେଖ, ମୋର୍ ପୁତଲି ଖାଲି କାନ୍ଦି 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 ଭିଡ଼ିଓ କେ ଏଣ୍ଡ କରସି। ମା ପୁରା ଝାପସା ଝାପସା ଦିଶୁଛି ଇନ ବାହାରେ। ଇଆଡ଼ୁ ଦିଶବା ଭଲ। ହଁ, ଦିଶିଲା ରେ ଦିଦି। ଓ, ଏ ମା, ମା, ମା। ତାର ମା କେ ଦେଖୁଛେ, ଏଥିଲାଗି ଏନ୍ତା ହଉଛି। ଏ ମା ଗୋ। ନେ, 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 ଯା। ଏ ବଗୋ, ଏ ବଗୋ, ଓ, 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 ଗୋ, ଯା ଗୋ, ଯା ଗୋ ଧନ। ଏ ମା ଗୋ, ମୋର୍ କାନ୍ଦରି କାନ୍ଦି ଦେଖଲେ ମୋ ଛୁନା। ତ ସରଲା ଆମର ସବୁ କାମ ଦାମ, ଆଉ ଆମେ ଖାନା ପିନା ଇହାଦିନେ କରାହୁଏ। ଲାଗ୍ବା ତାହେଲେ ଟାଇମ୍ ଟିକେ କଥାବାର୍ତ୍ତା ହେଇକିରି। ଟିଭି ଦେଖୁଛନ୍ ସେମାନେ, କ୍ରିକେଟ୍ ଦେଖୁଛନ୍ ସମସ୍ତେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସିଓର ପସନ୍ଦ ଆସିଥିବା। ଆମର କ୍ୟୁଟୁକେ ବହୁତ ସାରା ଆଶୀର୍ବାଦ କରୁନ୍ ଆଉ ଭିଡ଼ିଓଟାକେ ପୁରା ବହୁତ ସାରା ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ରହିଲି, ବାଏ ବାଏ।